ମହମ୍ମଦ ସିରାଜ ପଞ୍ଚମ ଟେଷ୍ଟରେ ଟିମ୍ ଇଣ୍ଡିଆର ସୁପରଷ୍ଟାର, ଭାରତ ବିଜୟର ନାୟକ। ଇଂଲଣ୍ଡ ହାତରୁ ମ୍ୟାଚ୍ ଛଡ଼େଇ ଆଣିଥିବା ଟିମ୍ ଇଣ୍ଡିଆର ଘାତକ ବୋଲର। ଓଭାଲ ଟେଷ୍ଟର ଦ୍ୱିତୀୟ ଇନିଂସରେ 5 ୱିକେଟ୍ ହାତେଇ ଭାରତକୁ କେବଳ ସମ୍ମାନଜନକ ବିଜୟ ଭେଟି ଦେଇନାହାନ୍ତି, ବରଂ ସୂଚେଇ ଦେଇଛନ୍ତି ଟିମ୍ ଇଣ୍ଡିଆର ବୋଲରଙ୍କୁ ହାଲକାରେ ନେବା ମହଙ୍ଗା ପଡ଼ିବ। ସିରାଜଙ୍କର ଶ୍ରେଷ୍ଠ ମ୍ୟାଚ୍ ଭିତରୁ ଇଂଲଣ୍ଡ ବିପକ୍ଷ ପଞ୍ଚମ ଟେଷ୍ଟ ଅନ୍ୟତମ। ଘରୋଇ ଦଳକୁ ତା ନିଜ ମାଟିରେ ନାକେଦମ କରିଥିଲେ ସିରାଜ। ପଞ୍ଚମ ଦିନର ମ୍ୟାଚ୍ ପୂର୍ବରୁ ସିରାଜକୁ ଭାରତୀୟ କ୍ରିକେଟ ପ୍ରଶଂସକ ହିରୋ ନୁହେଁ, ବରଂ ଭିଲେନ୍ ଭାବରେ ଦେଖୁଥିଲେ। ହ୍ୟାରି ବ୍ରୁକଙ୍କର କ୍ୟାଚ୍ ଧରିବା ପରେ ବାଉଣ୍ଡ୍ରି ଉପରକୁ ଚଢ଼ିଯିବା ପରେ ସିରାଜକୁ ସୋସିଆଲ ମିଡିଆରେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ହେଲେ ଶେଷ ଦିନ ସିରାଜକୁ ସାଥ ଦେଇଥିଲା ଭାଗ୍ୟ, ଆଉ କ୍ରିକେଟ ପ୍ରେମୀଙ୍କର ନଜରରେ ଭିଲେନ୍ ଥିବା ସିରାଜ ଅଚାନକ ପାଲଟି ଯାଇଥିଲେ ହିରୋ। ଆଉ ସୋସିଆଲ ମିଡିଆରେ ବର୍ତ୍ତମାନ ସମୟରେ ଶୁଭେଚ୍ଛାର ସୁଅ ଛୁଟୁଛି। ଏହା ପୂର୍ବରୁ ତୃତୀୟ ଟେଷ୍ଟ ମ୍ୟାଚ୍ରେ ସମାନ ସ୍ଥିତିର ସମ୍ମୁଖୀନ ହୋଇଥିଲା ଭାରତ, ଆଉ ହାତରେ ଗୋଟିଏ ୱିକେଟ୍ ଥିଲା, ବିଜୟର ନିକଟତର ହେଉଥିଲା ଭାରତ। ହେଲେ ସେତେବେଳେ ସିରାଜଙ୍କର ସାଥ ଦେଇନଥିଲା ଭାଗ୍ୟ। ସିରାଜ ଡିଫେନ୍ସ କରିବା ଭିତରେ ବଲ୍ ବାଜିଥିଲା ଯାଇକି ଷ୍ଟମ୍ପରେ, ଆଉ ନିଶ୍ଚିତ ବିଜୟ ହାତଛଡ଼ା କରିଥିଲା ଭାରତ। ଭାଙ୍ଗି ପଡ଼ିଥିଲେ ସିରାଜ, ଏପଟେ ଥିଲେ ରବୀନ୍ଦ୍ର ଜାଡେଜା, ଆଉ ଥମ୍ କରିକି କ୍ରିଜ୍ରେ ବସି ପଡ଼ିଥିଲେ। ହେଲେ ଏଭଳି ଆଉଟ୍ ହେବା ପାଇଁ ଟ୍ରୋଲର ଶିକାର ହୋଇଥିଲେ ସିରାଜ। ତେବେ 21 ଦିନ ପରେ ସିରାଜକୁ ସମାଲୋଚନା କରୁଥିବା ବ୍ୟକ୍ତି ଏବେ ତାଙ୍କର ପ୍ରଶଂସାରେ ଶତମୁଖ ହୋଇଛନ୍ତି। ଦର୍ଶକ ବନ୍ଧୁ, ଇଂଲଣ୍ଡ ହାତରୁ ବିଜୟ ଛଡ଼ାଇ ଆଣିଛନ୍ତି ମହମ୍ମଦ ସିରାଜ। ପଞ୍ଚମ ଟେଷ୍ଟର ପଞ୍ଚମ ଦିନ ରହିଥିଲା, ଆଉ ଇଂଲଣ୍ଡ ହାତରୁ ବିଜୟ ଛଡ଼େଇ ଆଣିଛନ୍ତି। ଦ୍ୱିତୀୟ ଇନିଂସରେ 5 ୱିକେଟ୍ ନେଇ ଇଂଲଣ୍ଡ ବ୍ୟାଟିଂ ଲାଇନ୍ଅପ୍କୁ ଧରାଶାୟୀ କରିଛନ୍ତି। ପ୍ରଥମ ଇନିଂସରେ ବି 4 ୱିକେଟ୍ ନେଇଥିଲେ, ମୋଟ 9ଟି ୱିକେଟ୍ ସେ ନେଇଛନ୍ତି ପଞ୍ଚମ ମ୍ୟାଚ୍ରେ। କିନ୍ତୁ ଗତକାଲିର ଘଟଣାକ୍ରମ ଥିଲା ସବୁଠୁ ନିନ୍ଦନୀୟ ତାଙ୍କ ପାଇଁ। ଚତୁର୍ଥ ଦିନରେ ହ୍ୟାରି ବ୍ରୁକଙ୍କର କ୍ୟାଚ୍ ଛାଡ଼ିକି ସେ ସମାଲୋଚିତ ହୋଇଥିଲେ। କ୍ୟାଚ୍କୁ ଧରିଥିଲେ, କିନ୍ତୁ ସନ୍ତୁଳନ ହରେଇ କିଭଳି ଭାବରେ ସେ ପହଞ୍ଚି ଯାଇଥିଲେ ବାଉଣ୍ଡ୍ରି ଲାଇନ୍ ବାହାରେ, ତାକୁ ସମସ୍ତେ ଦେଖିଥିଲେ। ପ୍ରସିଦ୍ଧ କୃଷ୍ଣା ବୋଲିଂ କରୁଥିଲେ। ଆଉ ଶେଷ ଦିନରେ କିନ୍ତୁ ଘାତକ ବୋଲିଂ କରିକି ହିରୋ ପାଲଟିଛନ୍ତି ସିରାଜ। ଗତକାଲି 3 ୱିକେଟ୍ ବିନିମୟରେ 300 ରନ୍ କରିଦେଇଥିଲା ଇଂଲଣ୍ଡ ଏବଂ ଗତକାଲି ଖେଳ ଶେଷ ହେବା ପୂର୍ବରୁ ଇଂଲଣ୍ଡକୁ 35 ରନ୍ ଆବଶ୍ୟକ କରୁଥିଲା, ଭାରତକୁ ଯଦି ଆପଣ ଦେଖିବେ 4 ୱିକେଟ୍ ଆବଶ୍ୟକ କରୁଥିଲା। ହୁଏତ ଆଉ କିଛି ଓଭର ସିରାଜ ଛିଡ଼ା ହୋଇଥିଲେ ଫଳାଫଳ ଭିନ୍ନ ହୋଇଥାନ୍ତା, ଯଦି ପୂର୍ବର କଥା ଆମେ କହୁଛେ। କିନ୍ତୁ ଆଉଟ୍ ହେବା ପରେ କ୍ରିଜ୍ରେ ଥମ୍ କରିକି ସେତେବେଳେ ବସି ପଡ଼ିଥିଲେ ସିରାଜ। ଏ ତୃତୀୟ ମ୍ୟାଚ୍ର କଥା ମୁଁ ଆପଣଙ୍କୁ କହୁଛି। ଏଥିପାଇଁ କ୍ରିକେଟ ପ୍ରେମୀ ସୋସିଆଲ ମିଡିଆରେ ସିରାଜକୁ ଟ୍ରୋଲ ମଧ୍ୟ କରିଥିଲେ। ସେତେବେଳେ ବିଜୟ ହାତ ଛଡ଼ା ହେଇଥିଲା, କିନ୍ତୁ 21 ଦିନ ପରେ ଭାଗ୍ୟ ସାଥ ଦେଇଛି। ଓଭାଲରେ ସିରାଜ ଆଜି ଚମକିଛନ୍ତି। 9ଟି ୱିକେଟ୍ ନେଇଛନ୍ତି ପଞ୍ଚମ ମ୍ୟାଚ୍ରେ, ଆଉ ଦ୍ୱିତୀୟ ଇନିଂସରେ 5ଟି ୱିକେଟ୍। ସମାଲୋଚନା କରୁଥିବା କ୍ରିକେଟ ପ୍ରଶଂସକ ଏବେ ସିରାଜଙ୍କର ସୁପର ଫ୍ୟାନ୍ ବନିଯାଇଛନ୍ତି। ଏବଂ ତେନ୍ଦୁଲକର ଆଣ୍ଡରସନ ଟେଷ୍ଟ ସିରିଜର ସମସ୍ତ ମ୍ୟାଚ୍ ସିରାଜ ଖେଳିଛନ୍ତି, ଅନେକ ଓଭର ମଧ୍ୟ ବୋଲିଂ କରିଛନ୍ତି, ଆଉ ଶେଷ ମ୍ୟାଚ୍ରେ ପ୍ଲେୟାର ଅଫ୍ the match ପୁରସ୍କାର ମଧ୍ୟ ହାତେଇଛନ୍ତି ଡିଏସ୍ପି ସିରାଜ। 23 ୱିକେଟ୍ ସହିତ ସିରିଜରେ ସର୍ବାଧିକ ୱିକେଟ୍ ହାସଲକାରୀ ଖେଳାଳି ସାଜିଛନ୍ତି ମହମ୍ମଦ ସିରାଜ। ସମସ୍ତେ ତାଙ୍କ ପ୍ରଶଂସାରେ ଶତମୁଖ। ଆଉ ସବୁଠୁ ବଡ଼ କଥା, ସବୁ ମ୍ୟାଚ୍ ଖେଳିଥିବା ସିରାଜ ସିରିଜରେ 185.3 ଓଭର ବଲ୍ ପକାଇଛନ୍ତି, ଅର୍ଥାତ୍ 185 ଓଭର 3ଟି ବଲ୍ ସେ ପକାଇଛନ୍ତି ଏଇ ମହମ୍ମଦ ସିରାଜ। ସମସ୍ତେ ସମାଲୋଚନା କରୁଥିଲେ, କିନ୍ତୁ ଆଜି ସେ ହିରୋ ବନିଯାଇଛନ୍ତି। ଏ ଥିଲା ସେଦିନର ମ୍ୟାଚ୍, ଯେଉଁ ତୃତୀୟ ମ୍ୟାଚ୍ରେ ସେ ଡିଫେନ୍ସ କରୁଥିଲେ, ବଲ୍ କିନ୍ତୁ ଗଡ଼ିକି ଯାଇକି ଷ୍ଟମ୍ପରେ ବାଜିଥିଲା। ସେ ଦୁଃଖକୁ କୌଣସି ଭାରତୀୟ କ୍ରିକେଟ ଫ୍ୟାନ୍ ଭୁଲି ପାରିନଥିଲେ। ଆଉ ଆଜି ଯେତେବେଳେ ପଞ୍ଚମ ମ୍ୟାଚ୍ର ବିଜୟର ପ୍ରମୁଖ ସୂତ୍ରଧର ସାଜିଛନ୍ତି ମହମ୍ମଦ ସିରାଜ, ତାଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। କିନ୍ତୁ ଗତକାଲି ତାଙ୍କ ପାଇଁ ଯେଉଁ ସ୍ଥିତି ଥିଲା, ହାରି ବ୍ରୁକଙ୍କର କ୍ୟାଚ୍ ଧରିକି ସନ୍ତୁଳନ ହରେଇକି ବାଉଣ୍ଡ୍ରି ବାହାରେ ନିଜକୁ ଦେଖିଥିଲେ, ଆଉ ସେତେବେଳକୁ କ୍ୟାଚ୍ ବଦଳରେ ଛକା ହେଇଯାଇଥିଲା। ଆଉ ଭାରତ ଯେତେବେଳେ ବିଜୟ ପାଇଁ କିଛି ସମ୍ଭାବନା ଖୋଜୁଥିଲା, ସେତେବେଳେ ଏ ସମ୍ଭାବନା ମଧ୍ୟ ସେତେବେଳେ ଛକାରେ ରୂପାନ୍ତରିତ ହେଇଥିଲା ଇଂଲଣ୍ଡ ପାଇଁ। ସେତିକି ବେଳେ ସିରାଜକୁ ସମସ୍ତେ ସମାଲୋଚନା କରୁଥିଲେ। ଏବେ ସମାଲୋଚନାରୁ ବର୍ତ୍ତମାନ ସମୟରେ ସୁପରଷ୍ଟାର ବନିଛନ୍ତି ମହମ୍ମଦ ସିରାଜ।